ମଣିଷ କାହାକୁ କହନ୍ତି? ଆକାର ପ୍ରକାରରେ ମଣିଷ ଯାହା କୁହନ୍ତି, ଦୁଇଟି ହାତ ଦୁଇଟି ଗୋଡ଼ ଥିବା ତାକୁ ମଣିଷ କହନ୍ତି ନା ମଣିଷ କାହାକୁ କହନ୍ତି? ସେ କହିଲେ, ମତ୍ୱା କର୍ମଣି ସିଦ୍ଧତି ଇତି ମନୁଷ୍ୟ। ବିଚାର ପୂର୍ବକ ଯେ କର୍ମରେ ପ୍ରବେଶ କରେ, ତାକୁ କହନ୍ତି ମଣିଷ। ସେଥିପାଇଁ ଋଗ୍ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ତନ୍ତୁମ ତଣ୍ଡନ ରଜସା ଭାନୁମନ୍ୱହି। ତାର ଶେଷ ବାକ୍ୟଟା, ଏତେ ମନ୍ତ୍ର ନୁହେଁ, ଶେଷ ବାକ୍ୟଟା ହେଲା ମନୋର୍ଭବ ଜନୟା ଦୈବ୍ୟମ ଜନମ। ଆସ, ଆମେ ସମସ୍ତେ ମଣିଷ ହବା ଏବଂ ସୁନ୍ଦର ସନ୍ତାନ ବା ସୁନ୍ଦର ଉତ୍ତରାଧିକାରୀ ସମାଜକୁ ଦେବା। ପ୍ରତ୍ୟେକ ମଣିଷକୁ ଆମେ ପଚାରିବା, ତମେ ବଞ୍ଚିଛ କ'ଣ ପାଇଁ? କ'ଣ ପାଇଁ ବଞ୍ଚିଛ ବାବା? ପଇସା ରୋଜଗାର କରିବା ପାଇଁ, ପାଠ ପଢ଼ିବା, ସାର୍ଟିଫିକେଟ୍ କିଛି ପାଇବା, ଚାକର ହବା ନା କ'ଣ? ଚାକିରି କଲେ କ'ଣ ହବା? ଚାକିରି ଯିଏ କରେ ସେ କ'ଣ, ତାକୁ କ'ଣ କୁହନ୍ତି? ଚାକର ହେଲେ ତ ଚାକିରି କରିବା। ମୋ କଥାଟା ବୁଝିପାରୁନ? କ'ଣ ହବା? ଚାକର ହବା, ମାଲିକକୁ ସନ୍ତୁଷ୍ଟ କରିବା, ଆବଶ୍ୟକ ବେଳେ କିଛି ମିଛ କାମ, ଭୁଲ କାମ କରି ଲୋକଙ୍କୁ ଠକେଇ ମାଲିକର ଉପକାର କରି ଆମେ କିଛି ନବା। ଏହା ତ ଉଦ୍ଦେଶ୍ୟ, ଆଉ କ'ଣ? ଏହା ଜୀବନର ଉଦ୍ଦେଶ୍ୟ। ଅର୍ଥ ରୋଜଗାର କରିବା, ଗୃହସ୍ଥ ଜୀବନ ଯାପନ କରିବା, ପତି ପତ୍ନୀ ଦାମ୍ପତ୍ୟ ଜୀବନ ନବା, ସନ୍ତାନ ସନ୍ତତି ତିଆରି ହେବେ, ସେମାନଙ୍କର ସନ୍ତାନ ସନ୍ତତି ହେବ, ବୁଢ଼ା ହେବା, ବୟସ ହେବ, ରୋଗ ହେବ, ମରିଯିବା। ଏହା ଜୀବନର ଲକ୍ଷ୍ୟ କି? ଭାରତର ସଂସ୍କୃତିରେ ମନୁଷ୍ୟ ଜୀବନର ଲକ୍ଷ୍ୟ ତାହା କୁହାଯାଇ ନାହିଁ।